ହକି ନେଇ ରେଶମ ନଗରୀ ବାସିନ୍ଦାଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ସେପଟେ ବିଶ୍ୱକପ୍ ହକିର ପ୍ରମୋସନ ପାଇଁ ବ୍ରହ୍ମପୁର ଛତ୍ରପୁରରେ ମିନି ମାରାଥନର ମଧ୍ୟ ଆୟୋଜନ କରାଯାଇଛି। ତେବେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ତାଙ୍କ ପାଖକୁ ଯିବା। ପ୍ରକାଶ, ଜାଣିବାକୁ ଚାହିଁବୁ, ଯେହେତୁ ଆଉ ଦିନକ ପରେ ହକିର ଉଦ୍ଘାଟନୀ ଉତ୍ସବ ରହିଛି ଏବଂ ହକି ମ୍ୟାଚ୍ ଆଗକୁ ରହୁଛି, ତ ହକି ଫିଭର, ଯେଉଁମାନେ ହକି ପ୍ରେମୀ ରହିଛନ୍ତି, ହକି ଫିଭରର ଟେମ୍ପରେଚର କେତେ ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ମଧୁସ୍ମିତା, ହକି ଫିଭର ଟେମ୍ପରେଚର ବଢ଼ିଯାଇଛି, କାରଣ ଗୋଟେ ପଟେ ଆମେ କହିବାକୁ ଗଲେ କାଉଣ୍ଟଡାଉନ୍ ଆରମ୍ଭ ହେଇଛି। ଆପଣ ଯେଉଁ କହୁଥିଲେ 27 ତାରିଖ ଦିନ ଉଦ୍ଘାଟନୀ ମ୍ୟାଚ୍ ହେବ, ତାକୁ ଦୃଷ୍ଟିରେ ରଖି ଏବେ କ୍ରୀଡ଼ା ପ୍ରେମୀ କୁହନ୍ତୁ, ହକି ପ୍ରେମୀ କୁହନ୍ତୁ କି ସାଧାରଣ ଲୋକ କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଭରି ହେଇଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ମଧ୍ୟ ସୃଷ୍ଟି ହେଇଛି। କାରଣ ହକି ଖେଳକୁ ଆମ ମାଟିର ଖେଳ କୁହାଯାଏ, ସୁନ୍ଦରଗଡ଼ ଜିଲ୍ଲାର ଖେଳ କୁହାଯାଏ, ଯେଉଁଠିକି ଜାତୀୟ ଅନ୍ତର୍ଜାତୀୟ ସ୍ତରର ଅନେକ ଖେଳାଳି ସୃଷ୍ଟି ହୋଇଛନ୍ତି। ଆଉ ତାକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ରାଜ୍ୟ ସରକାର ବିଶ୍ୱ ହକି କପ୍ର ଆୟୋଜନ କରିଛନ୍ତି, ଯାହାର କି ଉଦ୍ଘାଟନ ଉତ୍ସବ 27 ତାରିଖ ଦିନ ହେବ, 28 ତାରିଖ ଦିନ ବିଭିନ୍ନ ସ୍ଥାନରେ ମଧ୍ୟ ମ୍ୟାଚ୍ ଖେଳା ହେବ। ତ ତାକୁ ଦୃଷ୍ଟିରେ ରଖି ବିଶେଷ କରି ଆପଣ ଯେଉଁ ପୂର୍ବରୁ କହୁଥିଲେ, ମୁଁ ମଧ୍ୟ ସେଥିରେ ଏକମତ ଯେ ହକି ଖେଳର ପ୍ରମୋସନ ପାଇଁ, କାରଣ ଆମର ଓଡ଼ିଶା ମାଟିର ଖେଳ ହକି, ଆଉ ସେଇ ହକି ଖେଳ ଓଡ଼ିଶାରେ ବିଶ୍ୱକପ୍ର ଆୟୋଜନ କରାଯାଉଛି, ତ ସେ ବାବଦରେ ସମସ୍ତେ ଜାଣନ୍ତୁ, ସମସ୍ତେ ହକି ଖେଳ ବିଷୟରେ ଜାଣନ୍ତୁ, ହକିର ବିଶ୍ୱକପ୍ ବିଷୟରେ ଜାଣନ୍ତୁ। ଏଥିପାଇଁ ଗୋଟେ ମିନି ମାରାଥନର ଆୟୋଜନ କରାଯାଇଥିଲା ବ୍ରହ୍ମପୁର ସହରରେ, ଛତ୍ରପୁର ସଦର ମହକୁମା ଛତ୍ରପୁରରେ। ତ ଆମେ ପଚାରିବା ଯେଉଁ ପିଲାମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ତାଙ୍କୁ ଆମେ ପଚାରିବା, କ'ଣ କହିବ, କେତେ
ବହୁତ ଖୁସି ଲାଗୁଛି ମିଶିକି ଏଥିରେ।
ହକି ବିଷୟରେ ଜାଣିଛ?
ହଁ, ହକି ଆମକୁ ମାନ୍ୟତା ମିଳିନି ଏଇଠି, ମାତ୍ର ମିଳିବା ଦରକାର।
ମିଳିବା ଦରକାର। କ'ଣ କହିବ?
ହଁ, ମାନେ ଆମେ ଆଗରୁ ଜାଣୁଥିଲୁ କି ମାନେ ପିଲାରୁ ପଢ଼ି ପଢ଼ି ଆସୁଛୁ ହକି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ବୋଲିକିରି। ଯେଣୁ ଏବେଠୁ ଜଣାପଡ଼ୁଛି କି ସ୍ପୋର୍ଟସ୍ ଆହୁରି ମାନ୍ୟତା ମିଳିନି, ତ ମିଳିବା ଉଚିତ।
କିନ୍ତୁ ଆମ ମାଟିରେ କରାହଉଛି, ବିଶ୍ୱ ହକି କପ୍ର ଆୟୋଜନ କରାହଉଛି, କେତେ ଗର୍ବ ଲାଗୁଛି?
ନିଶ୍ଚିତ ଗର୍ବ ଲାଗୁଛି ବହୁତ ଅଧିକ।
ନିଶ୍ଚିତ ରୂପେ ଗର୍ବ ଲାଗୁଛି, କାରଣ ଆମ ମାଟିରେ ଆୟୋଜନ କରାହଉଛି ବିଶ୍ୱ ହକି କପ୍ର। କ'ଣ କହିବେ ସାର୍, ପ୍ରଶାସକ ହିସାବରେ କ'ଣ କହିବେ, ଯୋଉ ଏତେ ସୁନ୍ଦର ମିନି ମାରାଥନ ଆୟୋଜନ ହେଲା?
ନିହାତି ଭାବରେ ଏଇଟା ଆମର ଗୋଟେ ଗର୍ବର ବିଷୟ ଯେ ଆମର ଓଡ଼ିଶା ରାଜ୍ୟ ବିଶ୍ୱକପ୍କୁ ଆୟୋଜିତ କରୁଛି। ସେଥିପାଇଁ ଆମର ବ୍ରହ୍ମପୁର ଟୋଟାଲ ବାସିନ୍ଦାମାନେ ଉତ୍ସାହିତ ଅଛନ୍ତି ଏବଂ ଆକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି।
ସାର୍ କ'ଣ କହିବେ, ଗୋଟେ କ୍ରୀଡ଼ା ପ୍ରେମୀ ହିସାବରେ, ଗୋଟେ କ୍ରୀଡ଼ାବିତ୍ ହିସାବରେ ଆପଣଙ୍କ ମନରେ କେତେ ଉତ୍ସାହ ଉଦ୍ଦୀପନା ଅଛି?
ନିଶ୍ଚୟ ୱାର୍ଲଡ କପ୍ ହେବାଟା ଗୋଟେ ଜୋକ୍ ନାହିଁ। ୱାର୍ଲଡ କପ୍ ଓଡ଼ିଶାରେ ହେଇପାରୁଛି। ଆମ ମୁଖ୍ୟମନ୍ତ୍ରୀ ସେଥିପାଇଁ ଧନ୍ୟବାଦ ଯେ ସେ ୱାର୍ଲଡ କପ୍ ଭଳି ଗୋଟେ ଆୟୋଜନ କରିପାରିଲେ ଆଉ ତାର ରୂପରେଖା ବି ବଦଳେଇଛନ୍ତି। କିନ୍ତୁ ଭୁବନେଶ୍ୱର ଯେଉଁଠି ଆସିବେ ବାହାର ବିଦେଶ ପିଲାମାନେ, ଆଉ ସମଗ୍ର ଓଡ଼ିଶାରେ ତ ଉତ୍ସାହ ବହୁତ ଲାଗିଛି। ପିଲାମାନେ ବହୁତ ପାର୍ଟିସିପେଟ୍ କରିଛନ୍ତି। ମାରାଥନ ଆଜି ଦେଖିଥିବେ, ବହୁତ ପିଲା ଅଂଶଗ୍ରହଣ କରିଛନ୍ତି। ଏପରି ଚାରିଆଡ଼େ ସେମାନେ ଉତ୍ସାହ ଉଦ୍ବୋଧନ କରିଛନ୍ତି।
ଉତ୍ସାହ ଉଦ୍ଦୀପନା ଅଛି। ବିଶେଷ କରି ଆପଣ ଯାହା କହୁଥିଲେ ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରୂପରେଖ ବଦଳି ଯାଇଛି, ଆଉ ସିଆଡ଼େ ଗୋଟେ ପ୍ରମାଣିତ କରିଦେଇଛନ୍ତି ରାଜ୍ୟ ସରକାର ଯେ କୌଣସି ଅସମ୍ଭବ ବୋଲି ନାହିଁ, ସବୁ ଅସମ୍ଭବ ସମ୍ଭବ, ଯାହାକି ବିଶ୍ୱ ହକି କପ୍ର ଆୟୋଜନ କରିକି ସେମାନେ ପ୍ରମାଣ କରିଛନ୍ତି।
ସେତିକି ଟିକଟ ନାହିଁ ଆଉ।
ନିହାତି ଭାବେ ଆମର ସାରା ଓଡ଼ିଶାରେ ବର୍ତ୍ତମାନ ଗଣଦୌଡ଼, ଯେଉଁଠି ଦେଖିବେ ମାନେ ଗଣଦୌଡ଼ ମାନେ ରନ୍ ଫର୍ ହକି, ଏଇଟା ଆମର ଚାଲିଛି ଏବେ।
Run for hockey, run for hockey, କ'ଣ କହିବେ?
ମୁଁ ହକିରେ ଏଇଠି ସବୁ ପାଳନ କରାଯାଉଛି ମିନି ମାରାଥନ୍, ତାହିଁରେ ଫାଷ୍ଟ ହେଇଛି, ବହୁତ ଖୁସି ଲାଗୁଛି। ଆଉ ହକି ଆଉ ଏଠି ଓଡ଼ିଶାରେ ହକି।
ଖୁସି ଲାଗୁଛି ନାଇଁ କି? ହକି ପାଇଁ ଗୋଟେ ନିଜେ ଗୋଟେ ପାର୍ଟିସିପେଟ୍ କରିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତିଆରି କରିଛି, ମାନେ ହକି ବିଶ୍ୱକପ୍ ଆୟୋଜନ କରିକି ବହୁତ ବଡ଼ ଖୁସିର କରୁଛି, ଯାହାକି ଆମର ଏଇଟା ବି ଓଡ଼ିଶା ଟୁରିଜିମ୍ ବି ଏଇଟା ବି ଆଟ୍ରାକ୍ଟ କରିବ। ତାପରେ ଆମର ଯେଉଁ ଆମର ଭୁବନେଶ୍ୱର ବି ଚାଲିଛି ବି ବହୁତ ଭଲ କଥା ଚାଲିଛି ଏଇଟା।
ହୋଲ୍ ୱାର୍ଲଡରେ ଆମ ଷ୍ଟେଟ୍ ଓଡ଼ିଶା ଦ ହକି ୱାର୍ଲଡ କପ୍କୁ ଅର୍ଗାନାଇଜ୍ କରୁଛି। ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଆମ ମାଟି ୟାକୁ ଅର୍ଗାନାଇଜ୍ କରୁଛି ଆଉ ଆମେ ଚାହିଁବୁ କି ଏଇ ସ୍ପୋର୍ଟସ୍ ଆମ ନ୍ୟାସନାଲ୍ ସ୍ପୋର୍ଟସ୍ ଭାବେ ମାନ୍ୟତା ପାଉ। Thank you.
ନିଶ୍ଚିତ ରୂପେ ନ୍ୟାସନାଲ ସ୍ପୋର୍ଟସ ଭାବେ ମାନ୍ୟତା ପାଉ। କ'ଣ କହିବେ ଆଜ୍ଞା?
ଏହା ଆମ ଓଡ଼ିଶା ପାଇଁ ବହୁତ ଗର୍ବର ବିଷୟ। ଆମର ଏଇଠି ଯେଉଁ ଯୁବପିଢ଼ି ଅଛନ୍ତି 15ରୁ 35 ବର୍ଷ ସ୍ପେଶାଲି, ମୁଁ ସେମାନଙ୍କୁ ଏନକରେଜ କରିବି ଏଇ ହକିର, ସେମାନେ ବି ଏଇଥିରେ ଖେଳାଳି ହେଉଛନ୍ତି।
ସେମାନେ ବି ଗୋଟେ ଖେଳାଳି ହୁଅନ୍ତୁ, ସେମାନେ ବି ଗୋଟେ ଖେଳାଳି ହୁଅନ୍ତୁ, ନିଶ୍ଚିତ ରୂପେ ଏହାର ପ୍ରଭାବ ପଡ଼ିବ।
ଆଉ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ହିଁ ହକି ଆମର।
ଓଡ଼ିଶାରେ ହିଁ ହକି 5 ବର୍ଷ ପାଇଁ ନେଇଛନ୍ତି ଦାୟିତ୍ୱ ରାଜ୍ୟ ସରକାର,
ହଁ, ନିଶ୍ଚୟ। ଦେଖନ୍ତୁ, ସୁନ୍ଦରଗଡ଼ରୁ ଆରମ୍ଭ ହେଇଥିଲା ଏ ହକି, ଆଉ ହକିଟା ଗୋଟେ ମାନେ ଆମର ନ୍ୟାସନାଲ୍ ଗେମ୍ ବି ହୋଇପାରିବ। କାହିଁକି ଧ୍ୟାନଚାନ୍ଦ ଭଳିଆ ଗୋଟେ ଲୋକଟି ଯିଏକି ହକି ଶିଖେଇଥିଲେ, ତ ହକିଟା ମାନେ ଦେଖିବାକୁ ଗଲେ ଦେଶ ସାରା ଏହାକୁ ଗୋଟେ ଭଲ ଖେଳ ରୂପେ ମାନ୍ୟତା ଦିଆଯାଉଛି।
ଭଲ ଖେଳ ରୂପେ ନେଇଛନ୍ତି। କ'ଣ କହିବେ ସାର୍?
ଆମେ ଚାହିଁବୁ ଏ ହକି ବିଶ୍ୱକପ୍ ଇଣ୍ଡିଆ ଜିତୁ। ସେଥିପାଇଁ ମୁଁ କହିବି, Indian hockey team hip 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 hip.
ସବୁଟେ ଶୁଭୁଛି ସେଇ ଧ୍ୱନି ହିପ୍ ହିପ୍ ହୁରେ, ଅର୍ଥାତ୍ ସେମାନେ ମଧ୍ୟ ଏବେଠୁ ଶୁଭେଚ୍ଛା ଜଣାଇ ଦେଇଛନ୍ତି, ଅଲ୍ the best ମଧ୍ୟ ଜଣାଇ ଦେଇଛନ୍ତି ଆମର ଇଣ୍ଡିଆନ୍ ଟିମ୍କୁ, ହକି ଟିମ୍କୁ, ଯେ ସେମାନେ ନିଶ୍ଚିତ ରୂପେ ବିଜୟ ଲାଭ କରନ୍ତୁ। ମଧୁସ୍ମିତା।
ନିହାତି ଯାହା ଆପଣ କହୁଛନ୍ତି ଏବଂ ଚିୟର ଅଫ୍ କରାଯାଉଛି ଏବଂ ଯେଉଁ ଚିତ୍ର ଦେଖିକି ଲାଗୁଛି ପୁରାପୁରି ଯେଉଁ ଟେମ୍ପରେଚର, ହକି ଟେମ୍ପରେଚର ପୁରା ଟପ୍ରେ ଅଛି ଯାହା ଲାଗୁଛି ବର୍ତ୍ତମାନ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ପ୍ରକାଶ এই ଚିତ୍ର ଦେଖେଇଥିବାରୁ ଏବଂ ଅଧିକ ସୂଚନା ମଧ୍ୟ ଦେଇଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରକାଶ ପଟ୍ଟନାୟକ ଏବଂ ଅଧିକ ସୂଚନା ଦେଉଥିଲେ। ହକି ଫିଭରର ଟେମ୍ପରେଚର ଟପ୍ରେ ଅଛି ଏବଂ ଉତ୍ସାହ ଲାଗି ରହିଛି ବ୍ରହ୍ମପୁର। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ।